ଯିବା ଆସିବା ଲୋକଙ୍କୁ ଖାଦ୍ୟ ମାଗୁଛି ଜଙ୍ଗଲୀ ଭାଲୁ। ବର୍ତ୍ତମାନ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବାରେ ଲାଗିଛି, ଯାହାଫଳରେ ବନ୍ୟ ପ୍ରାଣୀମାନେ ମଧ୍ୟ ଲୋପ ପାଇବାରେ ଲାଗିଛନ୍ତି। ଏଥିପାଇଁ କେବଳ ମାନବ ସମାଜ ହିଁ ଦାୟୀ। ଯାହା କିଛି ସ୍ୱଳ୍ପ ଜଙ୍ଗଲ ରହିଛି, ସେଠାରେ କେବଳ ଜଙ୍ଗଲୀ ଭାଲୁ ବଞ୍ଚିବା ପାଇଁ ସଂଗ୍ରାମ ଚଲାଇଛି। ଭାଲୁ ମଧ୍ୟ ଜଙ୍ଗଲରେ ଖାଇବା ନ ପାଇ ଏଣେ ତେଣେ ବୁଲି ଗାଁ ଓ ସହର ମୁହାଁ ହେଉଛି। ସେ କରିବ ବା କ'ଣ? ଜଙ୍ଗଲରେ ତ ଖାଇବା ଜିନିଷ ନାହିଁ। ଗାଁ କିମ୍ବା ସହର ଅବା ରାସ୍ତା କଡ଼ରେ ବୁଲିଲେ ହୁଏତ କିଛି ଖାଇବା ପାଇଯିବ। ସେ ଆଶା ନେଇ ବାହାରକୁ ଦିନରେ ବୁଲୁଛି ଭାଲୁ। ନିକଟରେ ନବରଙ୍ଗପୁର ଜିଲ୍ଲାର ଗ୍ରାମମାନଙ୍କରେ ଘରେ ଭାଲୁ ପଶିଥିବା କଥା ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ କେଉଁ କେଉଁ ସ୍ଥାନରେ ଭାଲୁ ଖାଇବା ନ ପାଇ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛି। ଜଙ୍ଗଲୀ ଭାଲୁଟି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ମୁଖ୍ୟ ରାସ୍ତା କଡ଼ରେ ରହିଥିବା ଜମି ମଝିରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲା। ଭାଲୁଟି ଲୋକଙ୍କ ଆଡ଼େ ଚାହିଁ ରହିଥିଲା, ହୁଏତ କିଏ ତାକୁ ଖାଇବା ପାଇଁ କହିବେ। କିନ୍ତୁ କିଏ ବା ତା ପାଖରେ ଯେ ଖାଇବାକୁ ଦେବ? ଭାଲୁ ଦେଖିବା ପାଇଁ ରାସ୍ତାରେ ଯିବା ଆସିବା ଲୋକଙ୍କ ଭିଡ଼ ଜମିବାରେ ଲାଗିଲା। ଲୋକଙ୍କ କୋଳାହଳ ଶୁଣି ଭାଲୁଟି ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା।